ହାଇ, ସମସ୍ତଙ୍କୁ ନମସ୍କାର। ମୁଁ କୁହୁ। ମାମାର ଯେହେତୁ ଦେହ ଖରାପ, କାଶ ପ୍ରବଳ, ଭଏସ୍ ବସିଯାଇଛି। ସୋ ମୁଁ ଆଜି ଭଏସ୍ ଓଭର୍ ଦେଉଛି, because ମାମା କହିଲା ଭ୍ଲଗ୍ ଆଜି ହିଁ ଅପଲୋଡ଼ କରିବାର ଅଛି। ଯେହେତୁ ଆଜି ଅଷ୍ଟମୀ, ସେଥିପାଇଁ ଆଜି ଭିଡ଼ିଓ ଦିଆହେବ। ମାମାର ଯାଇ କେବେ ଭଏସ୍ ଠିକ୍ ହେବ, ସେ ଭିଡ଼ିଓ ଦେବ ତ ବହୁତ ଲେଟ୍ ହେବ, ଯେଉଁଟାକି ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମା ଗାଧେଇ ପାଧେଇ ହଳଦୀ ପତ୍ରରେ ଏଣ୍ଡୁରି ପିଠା ବସେଇଲାଣି। ସେପଟେ ମା ତା ହାତରେ ସ୍ପେଶାଲ ଛୋଲେ ବନାଉଛି ଆଉ ମୁଁ ଏଇଠି ଝୋଟି ପକେଇ ଦେଉଛି। ଦେଖନ୍ତୁ, ଏଇଠି ମା ସିମେଇ ବନେଇଲା।
ଏ ଘରର ସାନ ପୁଅ ଏଠି କଣ ଅଗାଧୁଆ।
ମୁଁ ଏଇଠି ଗାଧେଇ ପାଧେଇ ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ଝୋଟି ପକେଇଲି। ମୋର ତ ଏଇଟା କେତେ ବର୍ଷ ପରେ ଝୋଟି ପକଉଛି। ମତଲବ ଦେଖାଯାଉ କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ। ତ ଏଇଠି ରିଷି ପୁରା ନୂଆ ଡ୍ରେସ୍ ପିନ୍ଧି ରେଡ଼ି। ସୋ ଏଇଠି ଟିକେ ସେ ମଡ଼େଲ୍ ଦେଖାଉଛି, ତା ଡ୍ରେସ୍ କେମିତି ଦେଖାଯାଉଛି ସେ ଦେଖାଉଛି ସମସ୍ତଙ୍କୁ, ଆପଣମାନଙ୍କୁ। ତ ଏଇଠି ହେଲା ମୋର ଝୋଟି। ସୋ ତାପରେ ଏବେ ମୁଁ ବନ୍ଦାପନା ହେଉଛି। ଏଥରକ ଫାର୍ଷ୍ଟ ଟାଇମ୍ ଆଈ ମୋତେ ପୂଜା କରିଛି। ଆଉ ଏଇଠି ଆଈ ରିଷିକୁ ତିଲକ ମାରିଥିଲା, ବଟ୍ ସିଏ ପଳେଇଲା, କାହିଁକିନା ତାକୁ ଭଲ ଲାଗେନା ତିଲକ ଲଗେଇବା ପାଇଁ। ତ ଏଇଠି ମୋତେ ଆଈ ବନ୍ଦାପନା କଲା। ସୋ ଦେଖନ୍ତୁ, ମୁଁ ପୂଜା ପରେ ମୋତେ ବହୁତ ବଢ଼ିଆ ଲାଗିଲା ଯେ ମୁଁ ପୂଜା ହେଲି। ତ ଏଇଠି ମୋତେ ପୁରା ଭୋକରେ ପୁରା ଛଟପଟ ହେଇଗଲି, କାହିଁକିନା ମୋତେ ସେଇଠି ଏଣ୍ଡୁରି ପିଠା ରଖା ହେଇଲା। ତ ଏଇଠି ମୋ ଆଈଙ୍କୁ ନମସ୍କାର କଲି ଆଉ ସମସ୍ତଙ୍କୁ ମୁଁ ନମସ୍କାର କଲି। ଏଇଠି ଭଲସେ ମୁଣ୍ଡିଆ ମାରିବି ନା। ଏଇଠି ମୁଁ ମାମାକୁ ନମସ୍କାର କଲି, ବାପାଙ୍କୁ ନମସ୍କାର କଲି। ତାପରେ ଏଇଠି ମୁଁ ପୁରା ପେଟେ ବାଡ଼େଇକି ଖାଇଲି। ଓ ମାଇ ଗଡ୍, କ'ଣ ଛୋଲେ ସାଙ୍ଗରେ ଏଣ୍ଡୁରି ପିଠା ତ ମସ୍ତ ଲାଗିଲା। ତାପରେ ମୁଁ ପେଟେ ବାଡ଼େଇକି ପାଞ୍ଚଟା ଏଣ୍ଡୁରି ପିଠା ଖାଇଦେଲି। ତ ଆମେ ଏଇଠି ଏବେ ଫଟୋ ଉଠେଇବୁ ମୋ ଭାଇ ସାଙ୍ଗରେ। ଏତେ ତ ଫଟୋ ଉଠେଇ ହେଲାନି, କାହିଁକିନା ତ ବହୁତ ଚଙ୍ଗ ଚଙ୍ଗ ହେଲା ମୋ ସାଙ୍ଗରେ ଯିବ ବୋଲି ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଦେଖନ୍ତୁ କେତେ ଗେଲା ହେଉଛି ମୋ ଭାଇ। ଏଇଠି ପାପା ପୁରା ରେଡ଼ି ହେଲେ ହିଁ ମୋତେ ଛାଡ଼ିବେ ବୋଲି। ତ ଏଇଠି ମାମା ଫଟାଫଟ ମାଛ ତରକାରୀ ବନେଇବା ପାଇଁ ପ୍ରସ୍ତୁତ କରୁଛି। ଏଇଠି ମାଛ ଭାଜିଲା। ତାପରେ ଏବେ ଆଳୁ ପିଆଜ ଭଲସେ କଷିକି ମସଲା ବଢ଼ିଆ ସେ ବନେଇକି ତରକାରୀ ମାମା ଫଟାଫଟ କରିଦେଲା। ତାପରେ ସବୁ ସାଇଡ଼୍ କରିକି ପୁଅ ପାଇଁ ଖିଚିଡ଼ି ପ୍ରସ୍ତୁତ କଲା। ଏଇଠି ଗ୍ୟାସ୍ ଆଉ ୱାଲ୍ କ୍ଲିନିଂରେ ଲାଗି ପଡ଼ିଲା, କାହିଁକି ରାତି ପାଇଲେ ମାଣବସା ଗୁରୁବାର। ତାପରେ ଜଲ୍ଦି ଜଲ୍ଦି ସବୁ ଝୋଟି ଚିତା ସବୁ ଆଙ୍କିବାର ଅଛି। ତ ଯଦି ମୋ ଭଏସ୍ ଭଲ ନ ଲାଗିଲା, ତାହେଲେ I am so sorry. ଏଇଠି ରଖି ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।